ଅଧ୍ୟାପକ ଜଣେ ମହାପୁରୁଷ। ଅଧ୍ୟାପକ କାହାରିକୁ ପିଲାଙ୍କୁ ଦୁର୍ବ୍ୟବହାର କରନ୍ତି ନାହିଁ।
ନନା ନମସ୍କାର। ନନା, ଗୋଟେ କଥା କହିଲେ, ଆପଣଙ୍କର ଛୁଆ ପିଲା ଅଛି ନା ଛୁଆ ପିଲା ନାହିଁ? ଯଦି ଆପଣଙ୍କର ଛୁଆ ପିଲା ଥାନ୍ତେ, ତାହେଲେ ଏଇ କଥା ଆପଣ କେବେ କହିନଥାନ୍ତେ। ଯେଉଁ ଅଧ୍ୟାପକ ପାଇଁ ଗୋଟେ ଝିଅର ଜୀବନ ଚାଲିଗଲା, ଆଜି ସେଇ ଅଧ୍ୟାପକ ସପୋର୍ଟରେ ଆପଣ ବାହାରିଛନ୍ତି, କହୁଛନ୍ତି ଅଧ୍ୟାପକ ବହୁତ ଭଲ ମଣିଷ।
ଅଧ୍ୟାପକ ଜଣେ ମହାପୁରୁଷ।
ନନା, ଆପଣ ଜଣେ ଏତେ ଉଚ୍ଚ କୋଟିର ଲୋକ, ବହୁତ ଜ୍ଞାନୀ, ଜାତିରେ ବି ଆପଣ ବହୁତ ଉଚ୍ଚ ଜାତି। ଗୋଟେ କଥା କହିଲେ ନନା, ମହାପୁରୁଷ କାହାକୁ କୁହାଯାଏ?
अभी मजा आएगा ना भिड़ो।
ଯେଉଁମାନେ ଦେଶ ପାଇଁ, ମାଟି ପାଇଁ ତାଙ୍କର କିଛି ଅବଦାନ ଥାଏ, ତାଙ୍କର କିଛି ବଳିଦାନ ଥାଏ, ଦେଶ ପାଇଁ ଯିଏ ଜୀବନ ଦେଇଥାଏ, ସେମାନଙ୍କୁ ମହାପୁରୁଷ କୁହାଯାଏ। କିନ୍ତୁ ଆପଣ ଯେଉଁ ଏଇ ଭଡ଼ୁଆକୁ ମହାପୁରୁଷ କହୁଛନ୍ତି, ଆପଣ ଏମିତି କ'ଣ ଦେଖିଲେ, କ'ଣ ପାଇଲେ ସେ ଭଡ଼ୁଆ ପାଖରୁ, ଯାହାକି ଆପଣ ତାକୁ ମହାପୁରୁଷମାନଙ୍କ ସହିତ ତୁଳନା କରୁଛନ୍ତି?
ये बड़ी अच्छी बात कही आप।